ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ରାସ୍ତାରେ ଚାଲି ଚାଲି ଗଲାବେଳେ ଆପଣଙ୍କ ନଜର ପ୍ରକୃତରେ କୋଉଠି ଥାଏ? ରାସ୍ତା ଉପରେ ଥାଏ ନା ଆଖପାଖ ପରିବେଶ ଉପରେ ଥାଏ? ଆଚ୍ଛା, କେବେ ଆପଣଙ୍କର ଭାଗ୍ୟ ଚମକିଛି? ମାନେ ହାତୀ ମୁଣ୍ଡରେ ସୁନା କଳସ ଢାଳିଲା ପରି ଆପଣ ରାସ୍ତାରେ ଗଲାବେଳେ ଯଦି କେବେ ୨୦୦୦ ଟଙ୍କିଆ ନୋଟ୍ଟିଏ ପାଆନ୍ତି, ତାକୁ ଆପଣ ନେବେ ନା କ'ଣ କରିବେ? ଆଚ୍ଛା, ସିଏ ତ ଠିକ୍ ଅଛି, କିନ୍ତୁ ଯେଉଁ ୨୦୦୦ ଟଙ୍କିଆ ଟିକେ ଆପଣ ନେବେ, ସିଏ ଆପଣଙ୍କ କାମରେ ଲାଗିବ ତ? ମାନେ ଆପଣ ବୁଝିପାରୁନାହାନ୍ତି ନା? ଆଗକୁ ଦେଖିଲେ ସବୁ ବୁଝିପାରିବେ।
ଆରେ ବଢିଆ ତ, ୨୦୦୦ ଟଙ୍କା ନୋଟ। ଯାହା ହଉ, ମଉସାଙ୍କ ଭାଗ୍ୟ ଟାଣ, ୨୦୦୦ ଟଙ୍କା ନୋଟ ପାଇଛନ୍ତି।
ଓ ଭାଇ, ଏ ଭାଇ।
ହଁ, ଇଏ କଣ ଡାକିଲେ ଶୁଣୁନାହାନ୍ତି? ହେଇଲୋ, ଇଏ ଭିଡ ଭିତରେ କୁଆଡେ ହଜିଗଲେ। ଏଇଠି ତ ଧଇଲୁ।
ଆରେ ଭାଇ, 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 ଭାଇ କହି ଡାକୁଛି, ଆଉ ଆପଣ ରହୁନାହାନ୍ତି। ଦିଥର ଲୁକ୍ ଦେଇକି, ଦିଥର ଲୁକ୍ ଦେଇକି ଆପଣ ଗାଡ଼ିଟା ସାଇକେଲ ନେଇ ପଳେଇଲେ। ରୁହ, ରୁହ।
କାହାର ପଡ଼ିଛି ବୋଲି ମୁଁ କେମିତି ଜାଣିବି?
ମୋ ପଇସା ଦେଲ। ମୋ ପଇସା ଦିଅ ଭାଇ, ମୋ ପଇସା ଦିଅ।
ଠିକ ଅଛି, ମତେ ବି କିଛି ଦିଅ ସେଥିରୁ।
ମଉସା କହିଲେ ମୋର ବି ଭାଗ ଦରକାର। ପାସେଞ୍ଜର ବଇଛନ୍ତି ପଛରେ, କିନ୍ତୁ ଅଟୋ ଭାଇ ଆମର ୨୦୦୦ ଟଙ୍କିଆ ପଛରେ।
ଭାଇ, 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 ୨୦୦୦ ଟଙ୍କା ଦେଇକି ଗୋଟେ ମୋର ପଡ଼େଇ ଯାଇଥିଲା ତ।
କେତେ ପଡ଼ିଥିଲା? ୨୦୦୦ ଟଙ୍କା ପଡ଼ିଥିଲା।
୨୦୦୦ ଟଙ୍କା ଦେଖ, ଦେଖ।
ପଡ଼ିଥିଲା?
ହଁ।
ଆଉ କେତେ, ଆଉ କ'ଣ ପଡ଼ିଥିଲା?
୨୦୦୦ ପଡ଼ିଥିଲା। ଭାଇ, ପଇସା ପାଇଲ କି ଏଠୁ?
ନା, ନକଲି।
ନକଲି? କୋଉଠି?
ଏଇଠି ପକେଇଛି।
କୋଉଠି ପଡ଼ିଥିଲା?
ଏଇଠି ପଡ଼ିଥିଲା ବା।
ନକଲି?
ହଁ।
ମୋର ଏଠି ଗୋଟେ ୨୦୦୦ ଟଙ୍କାଟା ଗଳି ପଡ଼ିଲା ତ।
ଏଇଠି ୨୦୦୦ ଟଙ୍କା ନକଲିଟା ହବ?
ହଁ।
ନକଲିଟା ବା।
କୋଉଟା?
ଏଇଟା।
ମୋର ଏଠି ଅରିଜିନାଲଟା ଗଳି ପଡ଼ିଲା ମ।
ହଁ।
ଅରିଜିନାଲଟା ଗଳି ପଡ଼ିଛି ଏଠି।
କାଇଁ, ଏଇଠି ତ ମୁଁ ପାଉଛି।
ଆରେ ମୁଁ କହୁଛି ପରା।
ନା, ଅନେଇଛନ୍ତି ନା ନାଇଁ?
ଶୁଣ, ଆରେ ମୁଁ କେମିତି ଜାଣିବି ତମେ ମତେ ଡାକୁଛ ବୋଲି?
କି ଲୋକ, ଆପଣ ଅନେଇଲେ ବା ମତେ। ମୁଁ ସେଇଠୁ ହଁ ହଁ କହୁଛି।
ଆରେ ଅନେଇଲି।
ପଇସା ଦେଇ ୨୦୦୦ ଟଙ୍କା ପାଇଲେ ସାଇକେଲ ନେଇକି ଛୁଆ କଣ?
ଏବେ ଭାଇ ରିଟର୍ନ କରିଦିଅ।
ଆରେ ଠିକ ଅଛି, ମୁଁ ଦବା ପାଇଁ ରେଡି ଅଛି, ମତେ ବି କିଛି ଦିଅ।
କି କଣ ଦବ? ଦିଅ ଆଗ।
ଟଙ୍କା ୨୦୦୦ ଟଙ୍କା ପାଇଁ ରାସ୍ତାଘାଟ ମାରପିଟ କଣ ଠିକ କଥା?
ନାଇଁ, ମାରପିଟ।
ଆରେ ଭାଇ, ଜାଲି ଲୋଡ।
କଣ ଜାଣିନି?
ଭାଇ, ମୋ ଅରିଜିନାଲ ଲୋଡ ଦିଅ। ଜାଲି ଲୋଡ ଦେଖୁଛ, ଜଣା ପଡେ ୨୦୦୦ ଟଙ୍କା।
ଆରେ ଏଇ ଜାଲି ନୋଟ ପାଇଁ ବସ୍ ଆଗକୁ ଆସିଲେ।
ତମ ସାମ୍ନାରେ ଗୋଟେ ତମକୁ ଡାକୁଛି ଏଇଠି, ଆଉ ନଥିଲେ ମୁଁ ଯାଉଛି।
କ'ଣ ଯାଉଛି? ମତେ ଏଇଟା ଧରିକି କ'ଣ ଯାଉଛନ୍ତି? ସାମ୍ନାରେ ଉଠଉଛନ୍ତି, ମୋ ନୋଟା ମଧ୍ୟ।
ତମ ଶୁଣ, ତମ ନୋଟରେ ମୋର କିଛି ସମ୍ପର୍କ ନାହିଁ। ଏଇଟା ଉଠେଇଲି, ତମକୁ ଡାକିଲି, ତମେ ନ ନେଲ, ବାସ୍ ମୁଁ ମୋର ଚାଲିଲି। କୋଉଟା ଉଠେଇଲି ସେଟା ମୁଁ ଜାଣିନି।
ଏଇଟା ମୋ ନୋଟ ନୁହଁ।
ସେଟା ମୁଁ ଆଉ ଜାଣିନି ଯେ ତମ ନୋଟ କୋଉଠି କ'ଣ।
ଦେଖୁନା, ମୁଁ କୁଆଡ଼େ ଯାଇନି ଏଇଠୁ କୋଉଠି।
ତମେ ମୋ ଅରିଜିନାଲଟା ଦିଅ, ମୁଁ କିଛି ଜାଣିନି। ତମ ଅରିଜିନାଲ ନାଇଁ, ମୁଁ ଅରିଜିନାଲଟା ଦରକାର ମତେ।
ଯାଇନି ଏଇଠୁ କୁଆଡ଼େ। ମାନେ ଅରିଜିନାଲ ମାନେ ଚାଲ ପୋଲିସ କମ୍ପ୍ଲେନ୍ ଦେବା।
କିଛି ନୁହଁ ଭାଇ, ମୋର ଅରିଜିନାଲ ଲୋଡ ଥିଲା।
ଯାହା ଥିଲା ମୋ ପାଖରେ।
ଭାଇ, ଏଇଟା ଡୁପ୍ଲିକେଟ ଲୋଡ। 5 ଜଣଙ୍କୁ ଡାକିବି? ବଡ଼ ଭାଇ ଲୋ ଟିକେ।
ଡାକ।
ଏଇଟା ଡୁପ୍ଲିକେଟ, ଅରିଜିନାଲ ଲୋଡଟା ଦେଖିଲ। ଦେଖ, ତମେ ନିଜେ ଦେଖ, ୨୦୦୦ ଟଙ୍କା ନୋଟ, ତମେ ଭାରତୀୟ ନାଗରିକ, ଦେଖ।
ଯାହା ପଡ଼ିଥିଲା ମୁଁ ଉଠେଇଲି, ମୁଁ ଭାଇ ତମ ଆସିଲେ ତମକୁ ଦେଇଦେବି।
କରିବୁ କ'ଣ?
ଅରିଜିନାଲ ଦେଲେ ମୁଁ ଯିବି।
ମାନେ ଯିବ, ଯାଉନୁ।
ଅରିଜିନାଲଟା ଦିଅ।
ଚାଲାକି ଦେଖାନ, ଚାଲେ ଥାନାକୁ ଚାଲ।
ଥାନାକୁ ମୁଁ କାହିଁ ଯିବି?
ଆରେ ଭାଇ, ଅରିଜିନାଲ ତ ମୁଁ ଯାଇନି କୁଆଡ଼େ, ମୁଁ ଯାଇଛି କି କୁଆଡ଼େ?
ମତେ ମୋ ଅରିଜିନାଲଟା ଦରକାର।
ମାନେ କଣ ଅରିଜିନାଲ ଦରକାର? ମାନେ ଯାଇନି, କଣ ପାଗଳ ଭଳିଆ କାଇଁ ହଉଛୁ?
ମୁଁ ଯିବି କେମିତି? ମତେ ଅରିଜିନାଲଟା ଦିଅ। ମୋ ଡୁପ୍ଲିକେଟ୍ ଧରେଇଲେ ମୁଁ କୁଆଡ଼େ ଯିବି, କୁଆଡ଼େ ଏବେ?
ଡୁପ୍ଲିକେଟ୍ ସେ ଜାଣିକି ପକେଇ ଦେଇଛି। ମୁଁ କହିଲି ଭାଇ, ତମ ପଇସା କି ଏଇଟା? ସେ ମୋ କଥା କିଛି ଶୁଣୁନି, ମୋ କଥା କିଛି ଶୁଣୁନି।
ଏଇଟା ମୁଁ କାହିଁ ପକେଇ? ମୁଁ ଅରିଜିନାଲଟା ପକେଇଛି, ମତେ ଏଇଟା ଧରଉଛ।
ଓ, ଅରିଜିନାଲଟା ପକେଇଛ? ଅରିଜିନାଲଟା ପକେଇକି କଣ କରୁଛ?
ମୋର ଗଳି ପଡ଼ିଲା, ମୁଁ ସେଇଠୁ ଚେକ୍ କରୁଛି, ତମେ
ଭାଇ, ଆରେ ଭାଇ, ମୁଁ କୁଆଡ଼େ ଯାଇନି। ଏଠି ଚେକ୍ କର, ମୋ ପକେଟ୍ ଚେକ୍ କର, କୁଆଡ଼େ ଯାଇଛି କି ମୁଁ? କୁଆଡ଼େ ଯାଇଛି?
କୁଆଡ଼େ ନେଲ କିଏ ଜାଣିଲା?
ତମର ଅରିଜିନାଲଟା ଯଦି ମୁଁ କୁଆଡ଼େ ଯାଇଛି କି?
ଅଧିକ ନାହିଁ, ଅଧିକ ଜମା ନାହିଁ।
ଜମା ମତେ ବି ଅଧିକ ଯାହା ପାଇଥିଲି ଦେଇ ଦେଇଛି।
ଜମା ଅଧିକା ନାହିଁ। ଭାଇ, ଅରିଜିନାଲ ଲୋଡ ଦିଅ, ଯାଅ।
କୋଉଟା?
ଅରିଜିନାଲ ଲୋଡ ଦିଅ, ଯାଅ।
ଯାହା ଥିଲା ତମକୁ ଦେଇଛି।
ମୁଁ ଏତେ କଥା ଜାଣିନି।
ମୁଁ ବି ଜାଣିନି, ମୁଁ ବି କିଛି ଜାଣିନି। ମୁଁ ଯୋଉଟା ପାଇଥିଲି, ମୁଁ ଯୋଉଟା ପାଇଥିଲି ମୁଁ ତମକୁ ଦେଇଛି।
ଯଦି ଆପଣ ଏତେ ଭଦ୍ର ଲୋକ।
ଭାଇ, ମୋ ମୁଣ୍ଡ ଗରମ କରନା ଏବେ। ଅଲଗା ପ୍ରକାର ଗରମ ହେଇକି ଅଛି, ବହୁତ ଖିଳା ହେଇଯିବ।
ତମେ ମତେ ଅରିଜିନାଲ ଦିଅ।
ତୁ ଯିବାକୁ ରାସ୍ତା ପାଇବୁନି, ବୁଝିଲୁ? ଏଠୁ ଯିବାକୁ ରାସ୍ତା ହେଲେ ପାଉନି।
ରାସ୍ତା ତ ଏଇପଟେ ପଡ଼ିଛି, ମୁଁ ପଳେଇବି।
ରାସ୍ତା ଏଠୁ ବି ଯାଇପାରିବୁ।
ହାଁ?
ଗୋଟେ ସେକେଣ୍ଡ ଏଠୁ ଯାଇପାରିବୁ।
ଭାଇ ଶୁଣ, ମୁଁ ଗୋଟେ କଥା କହୁଛି।
ଭାଇ, ମୁଁ ଆଣିବି, ମୁଁ ୨୦୦୦ ଟଙ୍କା ଆଣିବି କୋଉଠି ଏବେ? ହଁ, ଅରିଜିନାଲ ନେଇଛି ତମର, ମନା କରନି, ତମ ଅରିଜିନାଲ ମୁଁ ୨୦୦୦ ନେଇଛି, ଚେକ୍ କର ମୋର।
ମୁଁ ବି
ଭାଇ, ଗଡ଼ି ପଡ଼ିବି ଭାଇ, ହେଲା।
କାମ କନଷ୍ଟ୍ରକ୍ସନ କାମ ଚାଲିଛି, କାହିଁ ହଲ୍ଲା କରୁଛନ୍ତି ଆପଣମାନେ? କ'ଣ ହେଇଛି?
ଆରେ ଭାଇ, ମୋ ନୋଟଟା ଗଳି ପଇଲା। ମୁଁ ମାନେ ଇଏ ଭାଇ ମଉସା ଜଣକ ଉଠେଇକି ନେଲେ, ସେ ଦିଥର ନେଲେ। ମୁଁ ତ ଚାଲୁଛି, ଆଙ୍କର ତ ସାଇକେଲ କୁଚକିନି ପଳେଇଲି।
କାହିଁ କଲୋନୀ ଭିତରେ କାହିଁ ବାଟି ପଡୁଛନ୍ତି ଆପଣମାନେ?
ଭାଇ, ସେଇଟା ଓରିଜିନାଲ ବା ଡୁପ୍ଲିକେଟ୍ ହଉ, ଆମେ ଏଇପଟେ ଯାଉଥିଲୁ ବା, ଏ ଗଣ ଭାଇ, ମୁଁ ପଳେଇ ଆସିଲି।
କଣ କରିବା କ'ଣ? ଇଏ ଥାନାକୁ ଚାଲ। ସବୁ ଏଠି ପାଟି କରୁଛ, ଥାନାକୁ ଚାଲ।
ଆଜ୍ଞା, ଥାନାକୁ ଆସ। ଭାଇ, ମୁଁ କ'ଣ କରିବି? ମୁଁ
ଚାଲ ଚାଲ, ଥାନାକୁ ଚାଲ।
ଛୋଟ ପିଲା ଅଛନ୍ତି, ଫ୍ୟାମିଲି ରହୁଛନ୍ତି।
ଦି ଜଣ କମ୍ପ୍ଲେନ୍ ଦିଆହବ। ଗାଡ଼ି ରଖିକି ଯାଅ ଏଠି, ଗାଡ଼ି ରଖ, ଥାନାକୁ ଚାଲିକି ଯା, ଗାଡ଼ି ରଖିକି ଯା।
ମୁଁ ଯାଉଛି।
ଭାଇ,
ନା, ତମେ ଗୋଟେ କାମ କର।
ହଁ, ହ୍ୟାଣ୍ଡେଲ ଲକ୍।
ଶୁଣ, ଆଜ୍ଞା ମାଇଣ୍ଡ ଖୋଲିକି ଦେଖ, ଆଜ୍ଞା ମାଇଣ୍ଡ ଖୋଲିକି ଦେଖ। କ'ଣ ପାଇଁ ଦେଖିନ ତମେ? ମୁଁ ଦାୟୀ ତା ପାଇଁ। ମୁଁ 2 ବର୍ଷ ହେଲା ପ୍ରୋଗ୍ରାମ କରୁଛି, କିନ୍ତୁ ତୁମେ ଦେଖିବନି? ମୁଁ ଫେସବୁକ୍ରେ ପ୍ରମୋଟ୍ କରିବି, ହ୍ୱାଟ୍ସଆପ୍ରେ ପ୍ରମୋଟ୍ କରିବି, ଲିଫଲେଟ୍ ବାଣ୍ଟିଲି ଲୋକଙ୍କୁ, ବୁଲି ବୁଲିକି ରାସ୍ତା ଯାକ କହିଲି ମଙ୍ଗଳବାର ଦିନ ରାତି 10ଟା ବେଳେ ଆଜ୍ଞା ମାଇଣ୍ଡ ଖୋଲିକି ଦେଖ। ଦେଖିଲେ ଏଇଭଳିଆ କନଫ୍ୟୁଜନ୍ ହେବନି। ତମ ସହିତ ଏତେ ସମୟ ଧରି ମଜା ଚାଲିଛି, ତୁମେ ଜାଣିପାରୁନ।
ଜାଣିପାରୁନ କେମିତି?
ଗାଡ଼ି ଭିତରେ ସେ ଗାଡ଼ି ଭିତରେ କ୍ୟାମେରା।
ଏଇଟା ଡୁପ୍ଲିକେଟ୍ ନୋଟ୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୋ କହିବା କଥା ଶୁଣନ୍ତୁ।
ଏଇଟା ଭାଇ ତମର, ସେ ତାରିଖରେ ଯାଅ ହେଲା।
ମାନେ ଆପଣ
ତାଙ୍କୁ ତମେ ଚେକିଂ କରୁନ, ତାଙ୍କୁ ଚେକିଂ କରୁନ, 2000
ସିଏ କ'ଣ କରିଥିବେ? କାହିଁକି ନା ମୁଁ ଗୋଡ଼େଇ ଗୋଡ଼େଇ ଆସିଛି ନା।
ଏଇଠୁ ଏତିକି ବାଟ ଲୋକ ଆସିବ, ଅବିକା ତୁରନ୍ତ କଥା, ଏ ସାଙ୍ଗେ ସାଙ୍ଗେ 2000 ଟଙ୍କା ଡୁପ୍ଲିକେଟ୍ କୋଉଠୁ ଆଣିବେ?
ଭାଇ, ନିଅ ତମ ପଇସା, ହେଲା।
ହଁ, ନେଇଯାଅ।
ତମ ପଇସା ତମେ ନିଅ, ମୋ ବାପାର ପଇସା ଅଛି।
ଏଇଟା ତମର ବିଜନେସ୍ ଜଣା ପଡୁଛି।
ହଁ।
ହେଲା।
ବିଜନେସ୍ ତ ଅବଭିୟସଲି ହଉଛି।
ନାଇଁ ନାଇଁ, ତମେ
ଦୁନିଆକୁ ଆଜ୍ଞା ସୁଧାରିବା ପାଇଁ ଏଇଟା ହଉଛି ଆଜ୍ଞା ବିଜନେସ୍। କଟକ ସହରରେ ଆଜ୍ଞା ସୁଟିଂ କରୁଥିଲୁ, ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ଆପଣ ବର୍ତ୍ତମାନ ଓଟିଭିର ପ୍ରୋଗ୍ରାମରେ ଅଛନ୍ତି, ଆପଣ ଏକ ଓଟିଭିର କାର୍ଯ୍ୟକ୍ରମରେ ଅଛନ୍ତି। ସେ ଗାଡ଼ି ଭିତରେ ଗୋଟେ କ୍ୟାମେରା, ସେ ଗାଡ଼ି ଭିତରେ ଗୋଟେ କ୍ୟାମେରା।
ଏଇଟା ଆକ୍ଚୁଆଲି ହଉଛି ଡୁପ୍ଲିକେଟ୍ ନୋଟ୍।
ଆପଣ ଏଇଟା ଆକ୍ଚୁଆଲି ଡୁପ୍ଲିକେଟ୍ ନୋଟ୍। ଆମେ ଏଇ ଡୁପ୍ଲିକେଟ୍ ନୋଟ୍ ଫିଙ୍ଗିଥିଲୁ, କିନ୍ତୁ ଆପଣ ଦେଖିଛନ୍ତି, କିନ୍ତୁ ଏସ୍କେପ୍ ହେବାକୁ ଚେଷ୍ଟା କରିଛନ୍ତି। କ୍ୟାମେରା ରେକର୍ଡ କରୁଛି।
2000 ଟଙ୍କା ଲୋଭରେ ଜୀବନ ଚାଲି ଯାଇଥାନ୍ତା ଆଜ୍ଞା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପଇସା ପାଇଁ ନିଜ ଜୀବନକୁ କେବେ ହେଲେ ବଳି ପକାନ୍ତୁନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?